ଏ ବାନ୍ଧିଲା ଗୁଣ ଏବେ ହେଇଛି ନାଇଁ। ମୁଣ୍ଡ ସଫା କରି ଗାଧେଇକି ଆସୁଛି। କ୍ରିମ୍ ପାଉଡ଼ର ଲଗେଇଲି, ତାପରେ ଗାଧେଇକି ଆସିକି ଦେଖନ୍ତୁ ଚୁଟି ପୁରା ଶୁଖେଇଲାଣି। ଆଗ ଚୁଟିକୁ ଶୁଖେଇଦେଲି, କ'ଣ ନହେଲେ ମୋତେ ଥଣ୍ଡା ହେଇଯିବ। ତାପରେ ମୁଁ ଏଠି ପାଉଡ଼ର କ୍ରିମ୍ ଲଗଉଛି। କିଛି ତ ଲଗେଇନି, ଆଜି ଟିକେ ଲିପଷ୍ଟିକ୍ ଲଗେଇବି ବୋଲି ଭାବୁଛି। ହାଲକା ସେ ଲିପଷ୍ଟିକ୍ ମୁଁ ସବୁବେଳେ ଲଗାଏ, ବେଶୀ ଲିପଷ୍ଟିକ୍ ଲଗାଏନି। ମୁହଁ କେତେ ବଡ଼ ଦେଖାଯାଉଛି, ପୁରା ମୁଁ ସୁଟିଂ କରୁଛି ବୋଲି ଏଡ଼େ ବଡ଼ ମୁହଁ ଦେଖାଯାଉଛି। ଦେଖନ୍ତୁ, ଏବେ ତ କେବଳ ଲଗେଇଛି ଟିକେ ଲିପଷ୍ଟିକ୍, ଆଉ କିଛି ବି ଲଗେଇନି। କାନରେ ହେଲେ ଲଗେଇନି, ସେ କାନ ଫାନ କରିକି ଆଇଛି, କିନ୍ତୁ ମୁଣ୍ଡ କୁଣ୍ଡେଇନି।
ଆଖିରେ ତ ଲାଇନର୍ ଲଗେଇଛି। ଦେଖନ୍ତୁ ମୋର I makeup କେମିତି ହେଉଛି। ଆଉ ତ କିଛି ନାହିଁ, କେବଳ I ଲାଇନର୍ଟା ଲଗେଇଛି, କାଜଲ ବି ଲଗେଇନି।
ଚାଲନ୍ତୁ, ଆଉ କ'ଣ ଲଗେଇବି? ଆଉ କିଛି ନାହିଁ। ଲିପଷ୍ଟିକ୍ ତ ଲଗେଇଲି, ଟିକେ ଲାଇନର୍ ଲଗେଇଲି, କାଜଲ ଲଗେଇଲିନି ଆଜି, ଟିକେ ଆଇବ୍ରୋ ଲଗେଇଛି। ଟିକେ ଭଲ ଲାଗିଲା। ଆଜି ମୁଣ୍ଡ ସଫା କରିଛି ତ ଲଗେଇବା ପାଇଁ ଟିକେ ଖୁସିରେ। ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି, ଅପେକ୍ଷା କରନ୍ତୁ, ମୁଁ କୁଆଡ଼େ ଯାଉନି। ଘରେ କେବଳ ଏମିତି ଖୁସି ପାଇଁ ଟିକେ ଟିକେ କେବେ କେମିତି ମେକଅପ୍ ନେଇଯାଏ। ମେକଅପ୍ ମାନେ ଏଇ ପାଉଡ଼ର କ୍ରିମ୍ ଏଇସବୁ କଳା ଫଳା ଟିକେ ଲଗେଇଦିଏ। ଆଉ ଦେଖନ୍ତୁ, ପିଙ୍କ କଲର୍ ଗୋଟେ ଟିକିଲି ଲଗେଇଲି। ଦେଖନ୍ତୁ, କାନରେ ଏଇଟା ଲଗେଇଛି, ବଟମ୍ କାନରେ। ଚୁଟି କୁଣ୍ଡେଇନି ମାଉରି, ଚୁଟି କୁଣ୍ଡା ହେଇନି, ଚୁଟି ଆହୁରି କୁଣ୍ଡା ହବ। ଭୁତୁଣି ଭଳିଆ ଉଡ଼ଉଛି ଚୁଟି। ଚୁଟିଟା ବି ଭଲରେ ଶୁଖିନି। ପୁରା ପାଉଡ଼ର ଫାଉଡ଼ର ଲଗେଇକି ବସି ପାରିଲି, ଚୁଟି କିନ୍ତୁ ଶୁଖିନି। ମୁଁ ଚୁଟି ଶୁଖିଲା ପରେ ମୁଁ ତ ସକାଳେ ଟିକେ ମାନେ ନ ଗାଧେଇକି ଆଜି ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ବନେଇଲିନି। କ'ଣ ହେଇଛି ନା, ସକାଳେ ଆଉ ମୁଣ୍ଡ ସଫା କରିନଥିଲି, ସେମିତି ଗାଧେଇ ପକେଇଲି। ଗାଧେଇ ଛୁଆମାନେ ପିଲାମାନେ ଯିବେ ଶୀଘ୍ର ଶୀଘ୍ର ସ୍କୁଲ, ପୁଣି ଘରେ ଖାଇବା ପିଇବା ସମସ୍ତେ ହେବ। ଆପଣମାନେ ତ ଜାଣିଥିବେ, ଆମର ଡେରି ଖାଇବା ନୁହେଁ। ଘରେ ଶାଶୁ ଶ୍ୱଶୁର ଅଛନ୍ତି ଆଉ ମୋ ହଜବେଣ୍ଡ ବି ଡେରି ଖାଇକି ଯିବେ। ତ ସେଥିପାଇଁ ସକାଳେ କ'ଣ କଲି ନା, ଆଗ ରୋଷେଇବାସ କରିକି ଗାଧେଇକି ପଳେଇ ଆସିଲି। ଆଗ ରୋଷେଇବାସ କଲି, ସମସ୍ତେ ଖାଇବା ପରେ ମେଥି ଲଗେଇକି ଘଣ୍ଟେ ପରେ ଆଗ ଚୁଟି ସଫା କଲି। ଏବେ ଶୋଇକି ଉଠୁଛି, ଏବେ ହେଲାଣି 4ଟା, ଆଜି ଭିଡ଼ିଓ କରୁଛି। ଘର ଦ୍ୱାର ବି ଓଳା ହେଇନି, କିଛି ନୁହେଁ। ମୁଁ ବସିକରି ମେକଅପ୍ ହେଉଛି। ପୁଣି ଏବେ ଟ୍ୟୁସନ୍ ଯିବେ ପିଲାମାନେ, ତାକୁ ଆଉଥରେ ଯାଇକି ସବୁ ରେଡ଼ି କରିବି। 5ଟା ହେଲେ ଝିଅଟା ଯିବ ଟ୍ୟୁସନ୍କୁ, ଆଉ ପୁଅ ତ ଘରେ। ସାର୍ ଆସିବେ 6ଟା, 6:30 ବେଳକୁ ସାର୍ ଆସିବେ। କୁଚୁ କୁଚିଆ ବାଳ ମୋର, ଷ୍ଟ୍ରେଟ୍ ନାହିଁ। ମୋତେ ଏମିତି ଚୁଟି ମୋର, ଆଉ କ'ଣ କରିବି? ଦେଖ, ଉଡ଼ୁଛି, ଭୁତୁଣି ଭଳିଆ ଉଡ଼ୁଛି। ଚାଲ, ଶୁଖି ଯାଇଛି ଚୁଟି ଭିତରେ ଭିତରେ, ଆଉ ଏଇ ଭିତରେ ଚୁଟି ଟିକେ ଶୁଖିନି ଆଉ। ଦେଖନ୍ତୁ, ମୋର ଆଜିର ମେକଅପ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ହେଲା। ଆଜି ମୁଁ କେମିତି ଦେଖାହେଉଛି, ମାନେ ମୁଁ ଲଗେଇଛି I liner ଟିକେ, ଲିପଷ୍ଟିକ୍ ଟିକେ, ଆଉ ଟିକେ ଆଇବ୍ରୋ ଲଗେଇଛି, ଆଉ ପିଙ୍କ କଲର୍ ଗୋଟେ ଟିକିଲେ ଲଗେଇଲି, ଆଉ ଏଇ କାନରେ ଲଗେଇଲି। ଆଜିର ଏତିକି ଯଦି ମେକଅପ୍ ହେଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ।
ଏଇଠିକି ଆସିକି ପୁଣି କୋଳି ତୋଳିଲେଣି। ସେ ବସିକି ତୋଳିଦେଲେ, ତୋଳିଲା ବେଳକୁ ଭିଡ଼ିଓ କଲି କନା, ମୁଁ ଲୁଙ୍ଗି ପିନ୍ଧିଛି। ଏଇଠି ଦଦା ବାରିପଟେ ଅଛନ୍ତି, ଦଦା ଆଉ ଶାଶୁ। ବଣ ଭଳିଆ ହେଇଛି ଯେ ସେ ଉପୁଡ଼ା ଉପୁଡ଼ି କରୁଛନ୍ତି। ଏଇଠି ଗୋଟେ ଗାତଟେ ହେଇଥିଲା, କେତେ ଅଢ଼ା, ସେଠି କେତେ ପାଣି ଦଉଛି। ସେ ଗଛଟା ମରିଗଲା ଯେ ବାକି ପାଣି ରହିଲା ନାଇଁ। ଚାଲ, ଏବେ ଟିକେ ରଖୁଛି, ବସିଛି। ସେମାନେ ନଳା ନଳା ଧରିକି ହଉଛନ୍ତି।
ମୋର ତ କୋଳି ତୋଳା ସରିଲା, ଏବେ ପୁଣି ଆଦ୍ୟାଶା ପାଇଁ କୋଳି ତୋଳା ଚାଲିଛି ସେଇଠି। ଆଉ ଚାଲନ୍ତୁ ଦେଖିବା ଆମର ଗଛରେ କ'ଣ ବନ୍ଧା ହେଇଛି।
ପୋଟଳ ଗଛ ବଢ଼ିଲାନି ବୋଲି ଆମର ଛାଞ୍ଚୁଣି ବାନ୍ଧା ହେଇଛି। ପୋଡ଼ ଖୁଣ୍ଟା ନା ଛାଞ୍ଚୁଣି ଆଉ ପୋଡ଼ ଖୁଣ୍ଟା, ମାନେ ଏଇଟା ହେଉଛି ଦେଶୀ ପୋଟଳ। ଦେଶୀ ତମେ ପୋଟଳ କହୁଛ, ଆମ ଗାଁରେ ନାଇଁ ଆକୁ ପୋଟଳ, ଦେଶୀ ପୋଟଳ କୁହାହେଉଛି ହେଲା। ଦେଶୀ ପୋଟଳ ଗଛକୁ ଦେଖନ୍ତୁ, ପୋଡ଼ ଖୁଣ୍ଟାକୁ ଛାଞ୍ଚୁଣି ବାନ୍ଧା ହେଇଛି, ଆଖିଆ ହେଇଯିବ ଆଉ ହେବନି ବୋଲି ସେ ବାନ୍ଧିବା ସକାଶେ ଏଠି ପୋଟଳ ଗୁଡ଼ା ହେଲା। ନହେଲେ ଜମା ହୁଏନି ନା। ସତ ତ ଏଇଟା ହଉନଥିଲା ତ। ହଁ, ଏ ବାନ୍ଧିଲା ଗୁଣ ଏବେ ହେଇଛି ନାଇଁ ନା ବର୍ଷା ପାଣି ପଡ଼ିକି ହେଇଯିବ। ହେଇଠି ଗୋଟେ, ହେଇଠି ଯୋଡ଼େ, ହେଇଠି ଗୋଟେ, ହେଇଠି ଯୋଡ଼େ। ଦେଖନ୍ତୁ ଯେ ପୋଟଳ ଗଛ ଯେଉଁମାନେ ଲଗାଉଛନ୍ତି, ଯାହାର ଗଛ ହେଇପାରୁନି, ବଢ଼ୁନି, ଫଳ ଆସୁନି, ଚିନ୍ତାରେ ଅଛନ୍ତି, ତାହେଲେ ଏମିତି ଦେଖନ୍ତୁ, ଆମ ଭଳିଆ ଏମିତି ପୋଡ଼ ଖୁଣ୍ଟା ଛାଞ୍ଚୁଣି ବାନ୍ଧନ୍ତୁ, ଗଛ ବଢ଼ିଯିବ ଆଉ ଫଳ ବି ଆସିବ। ହେଲା, ଖାଇଯାଉଛି ଆଦ୍ୟାଶା କୋଳି ଖାଉଛି। ଚାଲ ଯିବା ଘର ଦ୍ୱାର ଓଳେଇବା। ଏବେ ଟିକେ ଭିଡ଼ିଓ ରଖିଦେଇଛି, ଘର ଦ୍ୱାର ଆଗ ଓଳା ଓଳି କରିବି। ହେଇଗଲା କି? କ୍ୟାମେରା ବୁଲୁଛି, ଦେଖି ଚାହିଁକି ଗାଧା। ଏ ଝିଅ, ହର୍ଲିକ୍ସ ପିଇବୁ ନା ନାଇଁ? ପିଇବୁ? ବସି ପଡ଼ିଛି ପୁରା ବିନ୍ଦାସରେ, କୋଳି ଖାଉଛି, ଟିଉସନ୍ ନ ଯାଇକି। ଠକୁଣି, ଟିଉସନ୍ କ'ଣ ପାଇଁ ଗଲୁନି? ଆଜି ଘରେ ଟିଉସନ୍ କରିଦେବୁ। ନାଇଁ, ମୁଣ୍ଡଟା ଏତେ ଆଉ ହଲାନି। ଏ ଝିଅ, ଦେଖି ଦେଖି ସିଆଡ଼େ କୋଳି ତୋଳୁଛନ୍ତି ତାଙ୍କ ବା କାହିଁରେ କୋଳି ତୋଳୁଛନ୍ତି ତ ମୁଁ ଝିଅକୁ କହିଲି, ତାଙ୍କ ଦାଦା କୋଳି ତୋଳୁଛନ୍ତି, ମାଗେ। ଚାଲ ଯିବା, ଏବେ କାମ ପତ୍ର ଲାଗିଯିବା, ଘର ଦ୍ୱାର ଓଳେଇବି ଆଉ ପୁଅକୁ ଝିଅକୁ କ'ଣ ଖାଇବାକୁ ଦେଇ ବାପା କ'ଣ ଖାଇବେ। ରଖୁଛି ଟିକେ ଭିଡ଼ିଓ, ପରେ ଆଉଥରେ କରିବି। ମୋ ଶାଶୁ ପାଇଁ ଚୁଡ଼ି ଆଣିଦେଇଥିଲି, ସେ ଆହୁରି ନେଇନାହାନ୍ତି, ଏଇଠି ଥୁଆ ହେଇଛି, ତାଙ୍କୁ ଦେଇଦେବି। ତ ସିଆଡ଼େ ବାରିଆଡ଼େ ଅଛନ୍ତି, ବୋଉ ଆସିଲେ ତାଙ୍କୁ ଚୁଡ଼ିଟା ଦେଇଦେବି। ଯାତ୍ରାରୁ, ମାନେ ଆମ ଗାଁ ଯାତ୍ରାରୁ ଆଣିଦେଇଥିଲି, ସେଇଠି ରଖିଦେଇ ଯାଇଛନ୍ତି। ଯଦି ଦେଖିବି ଛାତ ଉପରେ କ'ଣ ଶୁଖାଶୁଖି ହେଇଛି କ'ଣ ମନେ ନାହିଁ, ଶୁଖେଇଥିଲି, ଆଣିଥିଲି ହେଇଠି, ତଥାପି ଆଉ କ'ଣ କାଳେ ଶୁଖେଇଥିବି। ମେଘ ଆଇଲାଣି ଜୋରିଆ, ଦେଖିଦିଏ ଆଗ। ଚାଲନ୍ତୁ, ଆପଣମାନେ ମୋ ସହିତ ଛାତ ଉପରକୁ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ପରିବେଶ ଗନ୍ଧିଆ କରିବାକୁ ତ ଆମ ପିଲେ ରହିଲେ। ଏଇଠି ଗନ୍ଥା, ମାନେ ଛାତ ଉପରେ ଶୋଉନାହାନ୍ତି ବାପା, ଗନ୍ଥା ପଡ଼ା ଥୁଆ ହେଉଛି, ସବୁ ପକେଇ ଚିନି ଲୁଣ କପ୍ ସବୁ ପକେଇଛି ଖରାବେଳେ ଖେଳିକି। କ'ଣ କରିବ ତାକୁ ଏଇ ପିଲାମାନଙ୍କୁ ଦେଖିଦେଇକି ଆସିବା ଚାଲ, କ'ଣ ଶୁଖା ହେଇଥିବ। ଦେଖନ୍ତୁ କେତେ ମେଘ ଆଇଲାଣି। ମେଘ ପୁରା ଘୋଟେଇକି ଆଇଲାଣି ଆକାଶରେ। ତ ଦେଖିଦିଅନ୍ତୁ, ପୁରା ଘୋଟେଇକି ମେଘ ଆଇଲାଣି। ଛାତରେ କିନ୍ତୁ କିଛି ଶୁଖା ହେଇନି। ମୁଁ ଭାବିଲି କ'ଣ ସବୁ ଶୁଖା ହେଇଥିବ, କିଛି ଶୁଖା ହେଇନି, ପୁରା ପ୍ଲେନ୍ ପ୍ଲେନ୍ ଛାତ। ନେଇଯାଇଥିଲି ତଥାପି କାଳେ ଆମ ବୋଉ କ'ଣ ଶୁଖେଇଥିବେ ବୋଲି ଆସିଲି ନେବା ପାଇଁ ଯେ କିଛି ବି ଶୁଖା ହେଇନି। ଆଉ ଦେଖିଦିଅନ୍ତୁ ଟିକେ ଆମର ପରିବେଶ, ବ୍ୟାକଗ୍ରାଉଣ୍ଡ। ଆମ ଘରର ଚାରିପାର୍ଶ୍ୱରେ ଏଇଆ ହିଁ ଅଛି, ଗଛ ପତ୍ର, ଗଛ ପତ୍ର ହେଲା।
ଏପଟକୁ ଅଛି ଘର, ଆଉ ପଛପଟକୁ ଅଛି ଖାଲି ଗଛପତ୍ର। ଏଇ ସାଇଡ଼୍ରେ ବି ଅଛି ଗଛପତ୍ର, ଗଛପତ୍ର ହିଁ ଗଛପତ୍ର। ତ ଆଉ ଭିଡ଼ିଓ ନ କରି ଏବେ ଯିବି ଘର ଦ୍ୱାର ସବୁ ଓଳାଓଳି କରିବି। ପିଲାମାନେ କ'ଣ ଖାଇବେ ପିଇବେ, ଶ୍ୱଶୁର କ'ଣ ଖାଇବେ ପିଇବେ କରିବି, ସେମାନଙ୍କୁ ଦିଆ ନିଆ କରିବି। ଏବେ ଟିକେ ଭିଡ଼ିଓ ରଖିଦେବି। ଟିଫିନ୍ ହେବ ବେଶୀ ଆଉ ମାନେ ରାତିରେ ଆଉ କିଛି ରୋଷେଇବାସ ହେବନି। ଆଜି ତ ଅମାବାସ୍ୟା, ତ ଆଜି ରାତିରେ ହେବ ପରଟା ଆଉ ଘୁଗୁନି ତରକାରୀ, ବାସ୍ ଏତିକି ହେବ ଆଜି। ଆଜିର ରୋଷେଇରେ ଆଜି ମାନେ ଡିନର୍ର ଖାଇବା ଏଇଆ ହେବ। ତ ଏବେ ରଖୁଛି ଭିଡ଼ିଓ। ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ଜଡ଼ିତ ହେଇ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆଜିର ଭିଡ଼ିଓ ଏତିକି ରଖିଦେବା। ନେକ୍ସଟ ଭିଡ଼ିଓ ଦେଖା ହେଉଛି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ମୋର କ'ଣ ଭୁଲ ରହୁଛି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ବ୍ଲଗ୍ ସହିତ ଦେଖା ହେବା। ରହୁଛି, ବାଏ ବାଏ।